ସମୁଦ୍ର ପଥରେ ଶ୍ରମିକ। ଲକଡାଉନକୁ ନ ମାନି ଅଖିଆ ଅପିଆ ଜଳଯାତ୍ରା କରି ଶେଷରେ ନିଜ ମାଟିରେ ପହଞ୍ଚିଲେ ଶ୍ରମିକ। 2 ଲକ୍ଷ ଟଙ୍କା ଭଡ଼ାରେ ଏକ ମଟର ଚାଳିତ ବୋଟ୍ରେ ଟିକିଟି ସାମୁଦ୍ରିକ ଥାନା ନିକଟରେ ପହଞ୍ଚିଛନ୍ତି ସୋନପୁର ଟିକିଟି ବ୍ଲକର ପ୍ରାୟ 38 ଜଣ ଶ୍ରମିକ। ସେମାନେ ଚେନ୍ନାଇରୁ 5 ଦିନ ଧରି ଜଳଯାତ୍ରା କରିବା ପରେ ନିଜ ଭିଟାମାଟିରେ ଆସି ପହଞ୍ଚିଛନ୍ତି ଏହି 38 ଜଣ ଶ୍ରମିକ। ତେବେ ସେମାନଙ୍କ ମଧ୍ୟରୁ 24 ଜଣ ସୋନପୁର ଅଞ୍ଚଳର ହୋଇଥିବା ବେଳେ 2 ଜଣ ଆନ୍ଧ୍ରର ଏବଂ ବାକି 12 ଜଣ ଗୋପାଳପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ବର୍ତ୍ତମାନ ସେମାନେ ସମସ୍ତଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବାକୁ ବ୍ୟବସ୍ଥା କରାଯାଉଥିବା ବେଳେ ସମସ୍ତଙ୍କର ସ୍ୱାବ୍ ମଧ୍ୟ ଟେଷ୍ଟ କରାଯିବ ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହାଛଡ଼ା କିଭଳି ଏବଂ କେଉଁ ପରିସ୍ଥିତିରେ ବାରମ୍ବାର ଶ୍ରମିକମାନେ ଏଭଳି ଜଳଯାତ୍ରା କରି ଓଡ଼ିଶାରେ ପହଞ୍ଚୁଛନ୍ତି, ତାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ପାଖକୁ ଆସୁଛି। ଲାଇଟ୍ ଆସିବ। 38 ଜଣ ବେଶୀ ମତେ ଲାଗୁଛେ। 38 ଜଣ ବେଶୀ ଲାଗୁଛି। 38।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।